ବାହାରେ ଲେଖା ହୋଇଛି ଛତୁଆ ପ୍ରସ୍ତୁତିର କେନ୍ଦ୍ର, ଭିତରେ ଚାଲିଛି ସେକ୍ସର କାରବାର। ଏ କୌଣସି ବିଦେଶର ଦୃଶ୍ୟ ନୁହଁ, ଏ ହେଉଛି ଓଡ଼ିଶାର ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିପାରୁଥାଏ, କିନ୍ତୁ ବାସ୍ତବରେ ଏହା ସତ ଘଟଣା। ବାହାରେ ଲାଗିଛି ଛତୁଆ ପ୍ରସ୍ତୁତିର ବୋର୍ଡ, ଆଉ ଭିତରେ ଚାଲିଛି ସେକ୍ସ ରାକେଟ। ଝାରସୁଗୁଡ଼ା ପୁରୁଣା ଶିବ ମନ୍ଦିର ହୋଟେଲରୁ ଠାବ ହୋଇଛି ସେକ୍ସ ରାକେଟ କାରବାର। ଗତକାଲି ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ା ଥାନା ପୁଲିସ ଚଢ଼ାଉ କରିଥିବା ବେଳେ ଏହି ଚଢ଼ାଉରେ 13 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଏହା ସହିତ 14 ଜଣ ଦଲାଲଙ୍କୁ ଉଠାଇ ଆଣିଛି ପୁଲିସ। 13 ଜଣ ଯୁବତୀଙ୍କ ସହ 14 ଜଣ ଦଲାଲଙ୍କ ପୁଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ହୋଟେଲରୁ ପୁଲିସ କଣ୍ଡମ ସହିତ ଉତ୍ତେଜକ ବଟିକା ଭଳି ଆପତ୍ତିଜନକ ଜିନିଷ ଜବତ କରିଛି। ଉଦ୍ଧାର କରିଥିବା ପ୍ରାୟ ଯୁବତୀ ଜିଲ୍ଲା ବାହାରର ବୋଲି ଜଣାପଡ଼ିଛି। ଉକ୍ତ ହୋଟେଲ ସମ୍ମୁଖରେ ଏକ ଏସ୍ଏଚ୍ଜି କେନ୍ଦ୍ର ଦ୍ୱାରା ଛତୁଆ ପ୍ରସ୍ତୁତ ବୋର୍ଡ ଲାଗିଥିବାର ଦେଖିବାକୁ ମିଳୁଛି। ତେବେ ପୁଲିସ ଗତ ବର୍ଷ ମଧ୍ୟ ଏଠି ଚଢ଼ାଉ କରି କିଛି ଯୁବତୀଙ୍କୁ ଉଦ୍ଧାର କରିବା ସହିତ କିଛି ଯୁବକଙ୍କୁ ଗିରଫ କରିଥିଲା। ଏହାପରେ ପୁଣି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ାରୁ ଦିବାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।